ହେତୁ ଅନନ୍ତରେ ବୀର କୁମ୍ଭକର୍ଣ୍ଣ ଲଙ୍କା
ହେ ବିରୂପାକ୍ଷ ମହୋଦର, ହେ କଣ ପାଇଁ ଲଙ୍କା ଗଡ଼ ଆଜି ବୀରଶୂନ୍ୟ ଆଉ ଭଗ୍ନ ଅବସ୍ଥାରେ ଅଛି, ମତେ ବୁଝାଇ କୁହ।
ମହାରାଜ, ମୁଁ ବୁଝାଇ ଦଉଛି।
ଶୁଣିବ ବୋଲେ ଶୁଣ। ଦଶରଥ ସୁତ ରଘୁନାଥ। ଅଯୋଧ୍ୟାରେ ତାର ଘର, ପିତା ସତ୍ୟପାଳୀ। ରହିଥିଲା ପଞ୍ଚବଟୀ ବନରେ, ପିତା ସତ୍ୟପାଳୀ।
ମହାରାଜ,
କୁହ।
ଅଯୋଧ୍ୟା ଦେଶରେ ଘରେ ଦଶରଥ ନୃପତି, ତାହାଙ୍କର ତିନି ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା।
ଆଚ୍ଛା।
ତାଙ୍କଠାରେ ଚାରି ପୁତ୍ର ହୋଇଲେ ଜନ୍ମ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। କୈଳାସ କପଟରେ ରାମଚନ୍ଦ୍ର ପିତା ସୀତାଙ୍କ ପାଇଁ ବନକୁ ଆସିଲେ। ସଙ୍ଗତରେ ଭାଇ ଲକ୍ଷ୍ମଣ, ସ୍ତ୍ରୀ ସୀତା ମଧ୍ୟ ଆସିଲେ। ଅନେକ ଅରଣ୍ୟ ବୁଲି ବୁଲି ପଞ୍ଚବଟୀ ଅରଣ୍ୟରେ ବାସ କରିଥିଲେ।
ଆଚ୍ଛା।
ହେମ ମୃଗେ ଦେଖାଇ ଲଙ୍କ ସାଇ କରି ଆଣିଲା ହନୁମନ୍ତ ନାମେ ମର୍କଟ
ମହାରାଜ,
ହଁ, କୁହ।
ଆପଣଙ୍କର ଭାଇ ହେମମୃଗ ଦେଖାଇ ରାମଚନ୍ଦ୍ରଙ୍କ ଘରେ ସୀତାଙ୍କୁ ଚୋରି କରି ଆଣିଲେ। ହନୁମନ୍ତ ନାମେ ମର୍କଟ ସାତ ସମୁଦ୍ର ଡେଇଁ ସୀତାଙ୍କୁ ଉଦ୍ଧାର କରି ଅକ୍ଷୟକୁ ବିନାଶ କଲେ।
ଶୁଣି ଜଟାଧାରୀ ନିରୀକ୍ଷଣି ସିନ୍ଧୁରେ ବନ୍ଧ ବାନ୍ଧିଗଲା। ମୁଖେ ହେଲା ପାରି ସୁମର ରହିଛି ବର କରି ହେଲା ବହୁତ। ଆରଣେ ପଡ଼ିଲେ କୁମର ହେଲା ବହୁତ।
ସେ ଜଟାଧାରୀ ଋଷ୍ୟମୂକ ନାରାୟଣକୁ ଧରି ସମୁଦ୍ରରେ ବନ୍ଧ ବାନ୍ଧି ସୀତାର ବାସ କଲେ। ଏପରି ଲଙ୍କା ପୁରାଣ ଅଛି। ଲଙ୍କା ପୁରାଣରେ ଅନେକ ଅରଣ୍ୟ ହେଲା ତାଙ୍କ ସଙ୍ଗ। ସେଥିରେ ଅନେକ ସୈନ୍ୟ ବିନାଶ ହେଲେ। ତେଣୁ ଲଙ୍କା।
ରଖ ଲଙ୍କା ମାରିଚ। ବୀର ତୋତେ ଆସେ କଲୁ ଯେ ଶୁଣିଣ କୁମ୍ଭକର୍ଣ୍ଣ।
ମହାରାଜ,
ହଁ, କୁହ।
ତେଣୁ ଆପଣଙ୍କର ଭକ୍ତ ତୁମ୍ଭ ଉପରେ ଅସ୍ତ୍ର କରିବାକୁ ପଠାଇଛନ୍ତି। ତୁମ୍ଭ ଗଲେ ଶତ୍ରୁମାନଙ୍କୁ ବିନାଶ କରି ଏ ଲଙ୍କାପୁରକୁ ରକ୍ଷା କରିବେ।
ବୋଲେ ନନ୍ଦ କଲା କରାବଳେ ଶୁଣିଣ କୁମ୍ଭକର୍ଣ୍ଣ।
ଏ ବିରୂପାକ୍ଷ ମହୋଦର, ଆରେ ଯାହା ତ ହେଲା ହେଲା, ପର ନାରୀକି ହରଣ କରିବା ଏ ଘୋର ପାପ ହେଲା।
ମହାରାଜ,
ଏ କରିବାର ନଥିଲା ମହାରାଜ ଲଙ୍କାପତି ରାବଣ।
ଏବେ ମୁହିଁ ଯାଇ କପି ବେନି ଜଟିକି ମାରିବି। ଶିର ଘେନି ଯିବି ରାବଣ ଯାଇ ଦର୍ଶନ କରିବି ଯେ ବୋଲାଇ ମୋହନ। ଆଏ ମୁଁ କଥା ନୁହଁ ଭାର ଯେ ବୋଲାଇ ମୋହନ।
ଏ ବିରୂପାକ୍ଷ, ଆରେ ଯଦି ଏହି ସାଧାରଣ କଥା, ତାହେଲେ ମୁଁ ବେନି ଜଟା ଧରି ରାମ ଲକ୍ଷ୍ମଣକୁ ମାରି ତାଙ୍କର ଶିର ନେଇ ଲଙ୍କାପତି ରାବଣକୁ ଭେଟିବି।
ମହାରାଜ, ଆଚ୍ଛା।
ମୋ ଭାଇ ମତେ ବହୁତ ଉପହାର ଦେବ ଆଉ ଖୁସି ହେବ।
ମହାରାଜ, ଆପଣ କ୍ରୋଧ ଶାନ୍ତ କରନ୍ତୁ। ପ୍ରଥମେ ଯାଇ ଆପଣଙ୍କ ଭାଇଙ୍କୁ କରନ୍ତୁ ଦର୍ଶନ। ତାହାପରେ ବେନି ଜଟାଧାରୀ ଋକ୍ଷ ମର୍କଟମାନଙ୍କୁ ଆପଣ ବିନାଶ କରି ଏ ଲଙ୍କାପୁରକୁ ରକ୍ଷା କରନ୍ତୁ।
ଆଗେ ଯାଇ ବେଟ ଲଙ୍କେଶ୍ୱର ଯେ ବୋଲାଇ
ମହାରାଜ,
ହଁ, କୁହ ବୃକୋଦର।
ଆପଣ ପ୍ରଥମେ ଯାଇ ଭାଇଙ୍କୁ ଦର୍ଶନ କରନ୍ତୁ। ତାହାପରେ ବେନି ଜଟାଧାରୀ ଋକ୍ଷ ମର୍କଟମାନଙ୍କୁ ବିନାଶ କରି ଲଙ୍କାପୁରକୁ ରକ୍ଷା କରନ୍ତୁ।
ଶୁଣି କୁମ୍ଭକର୍ଣ୍ଣ ହରଷିତ ମନ ହୋଇ ସକଳ ଚଳାଇ।
ତାହା ହିଁ ଠିକ।
ଗର୍ଜନ କରଇ ବିକଟାଳ। ଆକାଶେ ଶିର ଲାଗଇ ଯେ ରାମଚନ୍ଦ୍ର ଦେଖି। ବିଭୀଷଣକୁ ପ୍ରଭୁ ପୁଛିଲେ ଯେ ରାମଚନ୍ଦ୍ର ଦେଖିଲେ।
ଆରେ ବିଭୀଷଣେ, ଆଜିର ସାରଥ କିଏ ମତେ ବୁଝାଇ ଦିଅ।
ଶୁଣି ବିଭୀଷଣ କର ଯୋଡ଼ି ପୁଣ ବୋଲେ ଶୁଣ ରଘୁ। ରାବଣର ଆକାଶେ ଶିର ଲାଗଇ ସହି ନୁହନ୍ତି କେହି। ଗୀତେ ବିକ୍ରମ ନରେନ୍ଦ୍ର କହିଲେ ସହି ନୁହନ୍ତି କେହି।